99377000514। କ'ଣ ନାଁ ଦେଖିଲେ? ନାଁ କ'ଣ ଆସୁଛି ଦେଖିକି କୁହ। 993। Hello, double
mobile ଧରିଛି।
377 99377000514। ହୁଁ, ନା କ'ଣ ଆସିଲା? ନାଁ କ'ଣ ଆସିଲା କୁହନ୍ତୁ। ଆସୁଛି ନା କ'ଣ ହେଲା? ଦେବେନ୍ଦ୍ର। ଆଉ ଦେବେନ୍ଦ୍ର ନନ୍ଦୀ, ଦେବେନ୍ଦ୍ର ଆଉଛି। ହଁ, ହଉ, ଠିକ୍ ଅଛି। ସେ ମୋ ନୁହେଁ, ଆଉ ଜଣ ନମ୍ବର, ବେଙ୍ଗୁ ନମ୍ବର। ହୁଁ, ହେଲା। ହ୍ୟାଲୋ, ହ୍ୟାଲୋ, ହଉ, ତମେ ପଠେଇ ଦିଅ, ମୁଁ ଦେଖିକି ପରେ। ସେ ଆଉ ଜଣଙ୍କ ନମ୍ବର ତ ମୁଁ ଦେଖିଦେବି। ଆଉ 150 ଟଙ୍କା ପଠେଇଲେ ତ? ହଉ, ଠିକ୍ ଅଛି, ହଉ।
କିଛି ପବିତ୍ର ଶାସ୍ତ୍ର, ଯେଉଁକି କଳିଯୁଗର ଅତି ଶ୍ରେଷ୍ଠ, ଯେଉଁ ଚରମଠାରୁ ସବୁ କିଛି ଜ୍ଞାନ ସୃଷ୍ଟି ହେଇଛି, ଗୀତା, ଭାଗବତ, ରାମାୟଣ, ବାଇବଲ, ପୁରାଣ, ସେ ମହାଶାସ୍ତ୍ର ପବିତ୍ର ସ୍ୱରୂପ ଚରମଶାସ୍ତ୍ର ଆଜି ଆସନ୍ତୁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଭକ୍ତି ବିନୋଦ ବିପିନ ମେହେର ସାମଲ ମହାଶୟ। ତାଙ୍କୁ ନିବେଦନ କରିବି ଆଜିର ତୃତୀୟ ଚରମପାରାୟଣ ଦିବସରେ ପ୍ରଥମ ସେଇ ପ୍ରଭୁଙ୍କ ଚରମ ପାରାୟଣ ଚରମଶାସ୍ତ୍ର ପାଠ ଆରମ୍ଭ କରିବା ହେବ। ନିବେଦନ କରିବି ଭଗବାନଙ୍କୁ। ଆନନ୍ଦ ଏକବାର ହରି ବୋଲ, ହରି ବୋଲ, ହରି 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 ବୋଲ।
କେଶବାୟ କେଶବଚନ୍ଦ୍ରାୟ ଚରମନାଥାୟ। ସର୍ବପ୍ରଥମେ ଶ୍ରୀ ପରମ ପ୍ରେମମୟ ପରମ କାରୁଣିକ ଭକ୍ତବାଞ୍ଛା କଳ୍ପତରୁ ପ୍ରପନ୍ନ ପାରିଜାତ ଅନନ୍ତ ଶ୍ରୀ ସମ୍ପନ୍ନ ଚରମନାଥଙ୍କର ଉଭୟ ଚରଣାରବିନ୍ଦ ଯୁଗଳେ ଅନନ୍ତ କୋଟିବାର ପ୍ରଣିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଆଜିର ଏହି ଚରମ ପାରାୟଣ କାର୍ଯ୍ୟକ୍ରମର ମଞ୍ଚ ପରିଚାଳକ ଦୀପକ ଭାଇ ମହୋଦୟ, ବିଶ୍ୱଭାଗବତ ବିଦ୍ୟାର୍ଥୀ ପରିଷଦ ଅଚ୍ୟୁତ ଗୁପ୍ତପୀଠ ସଂଘ ପ୍ରତିନିଧି ଆଶ୍ରମ ସୁରକ୍ଷକ ଉପସ୍ଥିତ ସମସ୍ତ ସଂଘ ଭାରତ ଦେଶ ଭିତରେ ଥିବା ଭାରତ ବାହାରୁ ମଧ୍ୟ ଆସିଥିବା ସମସ୍ତ ଗୁରୁଜନ। ଚରମ ପାରାୟଣର ପ୍ରବେଶ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସାମାନ୍ୟତମ ସୂଚନାଟିକୁ ପ୍ରଦାନ କରିବି। ବିଗତ ଯୁଗମାନଙ୍କରେ ଅବତାରବାଦ ଲୀଳାଚରିତ ଗୁରୁ ପୁରାଣ ଶାସ୍ତ୍ର ମାନଙ୍କରେ ବର୍ଣ୍ଣନା ହୋଇସାରିଛି। ବର୍ତ୍ତମାନ ସୃଷ୍ଟିରେ ତାକୁ ଆଧାର କରି ମଣିଷ ଭିତରେ ଭଗବତ ଚେତନା ଉଦ୍ରେକ କରିବା ପାଇଁ ତାକୁ ପାରାୟଣ କରାଯାଉଛି ଆଉ ସେଇ ଶାସ୍ତ୍ର ପୁରାଣ ପ୍ରବଚନ ହେଇ ଚାଲିଛି। କଳିଯୁଗରେ ଚରମ ପୁରୁଷଙ୍କର ଚରମ ବାର୍ତ୍ତା ତାକୁ ଆଶ୍ରିତ ଭକ୍ତ ଶିଷ୍ୟ ଅନୁଗତ ଆଶ୍ରିତ ମାନେ ଅବଗତ ହେଇଥିଲେ ମଧ୍ୟ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ବର୍ତ୍ତମାନ ଚରମ ସର୍ବଜନାଦୃତ ହେଇପାରି। ତେବେ ଠାକୁରେ କହିଥିଲେ ଭବିଷ୍ୟତରେ ଏଇ ଚରମ ହିଁ ହେବ ପାରାୟଣ ଆଉ ପ୍ରବଚନର ମୂଳ ଆଧାର। ବୋଲ ଆନନ୍ଦେ ଏକବାର। ତେବେ ସେଇ ଚରମ ପାଠକୁ ପ୍ରବେଶ କରିବା ପୂର୍ବରୁ ଏତିକି କହିବି ଭାଇ ଭଉଣୀମାନେ, ଅଲଗା ଶାସ୍ତ୍ର ପୁରାଣକୁ ପଢିଲେ ଯାଇ ଜ୍ଞାନ ଅର୍ଜନ କରିବ, କିନ୍ତୁ ଚରମ ଏମିତି ଏକ ଶାସ୍ତ୍ର ଯାହାକି ଭଗବାନ କୃଷ୍ଣଙ୍କର ମୁଖନିଃସୃତ ବାଣୀ ଗୀତା, ଠାକୁରଙ୍କର ହସ୍ତ ଲିଖିତ ହେଲେ ଚଳେ। ତେଣୁ ଯୁଗାନୁବାଦରେ ଏହାର ସ୍ଥାନ ତ ଶ୍ରେଷ୍ଠରେ ଉଚ୍ଚରେ। କିନ୍ତୁ ଆଉ ଗୋଟିଏ ବିଶେଷ କଥା ହେଉଛି, ଚରମକୁ ଯେଉଁମାନେ ପଢି ଜାଣିନାହାନ୍ତି, ଯେଉଁମାନେ ଅକ୍ଷର ଶିଖିନାହାନ୍ତି, ନିରକ୍ଷର, ଚରମକୁ ସେମାନେ ଯଦି ପୂଜା କରିବେ ଫୁଲ ଚନ୍ଦନ ଦେଇ, ତେବେ ଚରମର ସମସ୍ତ ଜ୍ଞାନ ତା ଭିତରେ ପ୍ରବେଶ କରିବ। ବୋଲ ଆନନ୍ଦେ ଏକବାର। ସେଇଥିପାଇଁ ଠାକୁରେ କହିଲେ ପଢ ନ ପଢ ପୂଜ ଚରମ, ଧୀରେ ଧୀରେ ତେବେ ଏହି ଚରମ ଭେଦି ଚରିଯିବ ତୁମ ମରମ। ତେବେ ଦୁଇ ଦିନର କାର୍ଯ୍ୟକ୍ରମ ଅତିକ୍ରାନ୍ତ ହେଇଯାଇଛି ଚରମ ପାରାୟଣ। ତେବେ ଆଜି ତୃତୀୟ ଦିବସର ଚରମ ପାରାୟଣରେ ଆରମ୍ଭ ହେବ ଊନବିଂଶ ସଂଖ୍ୟା। ତେବେ ମନ ଧ୍ୟାନ ପୂର୍ବକ ଶ୍ରବଣ କରିବେ, କାରଣ ଶ୍ରୀ ଚୈତନ୍ୟ ଚରିତାମୃତ ଗ୍ରନ୍ଥରେ ଉଲ୍ଲେଖ ଅଛି, ଶାସ୍ତ୍ର ଶ୍ରୀମୂର୍ତ୍ତି আর ভক্ত কলেবর, ଶାସ୍ତ୍ର ଶ୍ରୀମୂର୍ତ୍ତି আর ভক্ত কলেবর, ত্রিবিধ প্রকাশ হয় কৃষ্ণের শরীর, ত্রিবিধ প্রকাশ হয় কৃষ্ণের শরীর, ত্রিবিধ প্রকাশ হয় কৃষ্ণের শরীর। ଶାସ୍ତ୍ର ଶ୍ରୀମୂର୍ତ୍ତି আর ଭକ୍ତ କଲେବର ত্রিবিধ ପ୍ରକାଶ হয় କୃଷ୍ଣେর ଶରୀର। ଶାସ୍ତ୍ର, ଶ୍ରୀମୂର୍ତ୍ତି ଆଉ ଭକ୍ତ, ଏ ତିନି ଜଣ ଯାକ ହଉଛନ୍ତି ଏକ ଆଉ ଅଭେଦ। ତେଣୁ ଚରମ ପୁସ୍ତକ ପାଠ କରାଯାଉଛି ମାନେ ଠାକୁର କେଶବ ଚନ୍ଦ୍ର କହୁଛନ୍ତି ବୋଲି ଜ୍ଞାନ କରି ଆସର ଭିତରେ ଆଚରଣ ରକ୍ଷା କରି ଶ୍ରବଣ କରିବା। ଚରମ ଚତୁର୍ଥ ପୁଷ୍ପ ଷଷ୍ଠ ପାଖୁଡ଼ା ଊନବିଂଶ ସଂଖ୍ୟା। ଚଞ୍ଚଳ ହଇଲୁ ରତି ପ୍ରୀତି କଲୁ, ମରଣକୁ ଭୁଲିଗଲୁ, ଚରମ ବାଣୀକୁ ମନ ପୋଛି ଦେଲୁ, ମତେ ବି ପାଶୋରି ଦେଲୁ। ପ୍ରପନ୍ନ ପାରିଜାତ ଭକ୍ତବାଞ୍ଛା କଳ୍ପତରୁ କରୁଣା ସାଗର ଭାବଗ୍ରାହୀ ଭକ୍ତବତ୍ସଳ ଠାକୁର ସ୍ୱୟଂ ଶ୍ରୀହସ୍ତରେ ଚରାଚର ନିଖିଳ ବିଶ୍ୱକୁ ଅବାରିତ କରୁଣା କରିଚାଲିଛନ୍ତି। ଶ୍ରୀହୃଦୟ ଖୋଲି ଦିବାରାତ୍ରି ଆର୍ତ ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀମାନଙ୍କୁ ଗାଢ଼ ଆଲିଙ୍ଗନ ପାଶରେ ବାନ୍ଧି ଦେବାକୁ ଅପେକ୍ଷା କରିରହିଛନ୍ତି। ଜଗତ କଲ୍ୟାଣ ଏବଂ ଜୀବୋଦ୍ଧାର ପାଇଁ ଚରମର ଜନ୍ମତିଥି ଠାରୁ ଏ ଯାବତ୍ ପ୍ରତିଟି ପୁଷ୍କର ପ୍ରତିଟି ପାଖରେ ପ୍ରଭୁପାଦ ଶ୍ରୀ ଗୁରୁସ୍ୱାମୀଙ୍କର ସ୍ୱହସ୍ତ ଲିଖିତ କଲ୍ୟାଣ ଦେଇ ତୋତେ ନିୟମିତ କଣ୍ଠସ୍ଥ ହୋଇ ଆସୁଛି। ଏହା କେବଳ ନିତ୍ୟ ପଠନୀୟ ନୁହେଁ, ନିତ୍ୟ ଆଚରଣୀୟ ବୋଲି ମନେକରି ପ୍ରତ୍ୟେକ ଏହା ପରିପାଳନ କରି ସ୍ଥୂଳ ଆଚରଣରେ ଫୁଟାଇଲେ ଅବଶ୍ୟ ବହୁ ସଂଘାତରୁ ସୁରକ୍ଷା ପାଇପାରିବ। ଏଥିରେ ତିଳେ ମାତ୍ର ସନ୍ଦେହ। ଚରମରେ ବାଉଳା ଆଉ କେତେ ଦିନ ଏମିତି ମନେ ଅନାସ୍ଥାରେ ବୁଲି ରହି ପାଗଳ ହୋଇ ମାୟା ସଂସାରରେ ବୁଲି ରହିବୁ? ବାରମ୍ବାର ପରା ମୁଁ ତୋତେ ଚେତେଇ ଦେଉଛି, ପଚାରି ଦେଉଛି, ଏତେ ବାଉଳା ହୋଇ ସମୟ ଭୁଲି କିପରି ବୁଲିବୁ? ଗତଥର ଯେଉଁ ଆଚରଣ ଗୁଡ଼ିକ ଦେଇଥିଲୁ ସେଗୁଡ଼ିକ କାମରେ ଲଗାଇଲୁ କିପରି? ତୋ ଇଚ୍ଛା। ଜନ୍ମ ଦେଇଛୁ ଯେତେବେଳେ ପ୍ରତି ମୁହୂର୍ତ୍ତରେ ମୋର ବ୍ରତଗୁଡ଼ିକୁ କରିବାକୁ ପଡ଼ିବ। ମୋ ଧନଟା ପରା ନିଶ୍ଚୟ ପାଳନ କରିବି। ତା ନହେଲେ ଆଗକୁ ଯୋଉ ସନ୍ଧି ସମୟ ଆସୁଛି ସେଥିରୁ ଶରୀର ରକ୍ଷା କରିପାରିବୁ ନାହିଁ। ଶରୀରର ସମସ୍ତ ରୋଗର ମୁଖ୍ୟ କାରଣ ତିନିଗୋଟି, ଯଥା ବାତ ବା ବାୟୁ, ପିତ୍ତ, କଫ। ଏଇ ତିନୋଟିକୁ ଯଦି ନିୟନ୍ତ୍ରଣ କରିପାରିବୁ ତେବେ ନିରୋଗ ହୋଇଯିବୁ। ସେଗୁଡ଼ିକ କିପରି ସୃଷ୍ଟି ହୁଏ ଓ ତାର ନିରାକରଣ କିପରି ହୁଏ ସେଥିମଧ୍ୟରୁ କେତୋଟି ଆଜି କହୁଛି, ମନ ଦେଇ ଶୁଣ। କ୍ଲେଶ, ସନ୍ତାପ ଓ କାମରୁ ବାୟୁ ଉପଲବ୍ଧି ହୋଇଯାଏ। ଯଦି ସଦାସର୍ବଦା ଶୋକ, ଅନୁତାପ, କଳହ, ବିବାଦ, ପରସ୍ତ୍ରୀ କାତର ଭାବ, ଅନ୍ୟର ଦୋଷ ଚିନ୍ତା, ରାଗ, ଲୋଭ କାମନା ଆଦି କୁପ୍ରବୃତ୍ତିକୁ ମନରେ ସ୍ଥାନ ଦିଏ, ବାୟୁ ତାର ଶରୀରରେ ନିରାପଦ ଆସ୍ଥାନ ହୋଇଯାଏ। ଅହରହ ଯିଏ ନାରୀ ଚିନ୍ତା, କାମ ଚିନ୍ତା କରୁଥାଏ, ବାୟୁ ତାହାର ଅତି ପ୍ରିୟ ସଖା ହୋଇ ରହେ ଓ ତାହାକୁ ଉତ୍ସାହିତ କରେ ସେଇ ଭାବରୁ ଦୂରୀ ରହିବାକୁ। ଅତ୍ୟନ୍ତ କାମପ୍ରବଣ ହୋଇ ବୃଦ୍ଧା ନାରୀରେ ଯିଏ ରମଣ କରେ, ବାୟୁ ତାକୁ ଖୁବ୍ ସହଜରେ ଜରା ଓ ବ୍ୟାଧି ମାଧ୍ୟମରେ ମୃତ୍ୟୁ ଦେବଙ୍କ ନିକଟରେ ପହଞ୍ଚାଇ ଦିଏ। ଯାହାର କହିବା ଅସମ୍ଭବ, ଭାଷା କର୍କଶ, ସର୍ବଦା କଟୁ କଥା କହିବାରେ ଅଭ୍ୟସ୍ତ, ବାୟୁ ତାର ନିତ୍ୟ ସହଚର। ଯିଏ ଯେତେ ଦୟାଳୁ ସେ ସେତେ ବାୟୁ ପୀଡ଼ାରେ ପୀଡ଼ିତ। ତେଣୁରେ ଧନ ମୋର, ଏଇସବୁ ବିପଦପୂର୍ଣ୍ଣ ଆଚରଣରୁ ନିଜକୁ ଦୂରେଇ ରଖିବାର ଦୃଢ଼ ସଂକଳ୍ପ କର। ଯଦି ତୋର ଯେକୌଣସି କାରଣରୁ ବାୟୁ ସୃଷ୍ଟି ହୋଇସାରିଛି, ତେବେ ନିମ୍ନୋକ୍ତ ଅଭ୍ୟାସ ବଳରେ ତାହାକୁ ଦମନ କରିବାକୁ ଚେଷ୍ଟା କରିବୁ। ତୋତେ ଦେଇଥିବା ଧାରାକୁ କଡ଼ାକଡ଼ି ଭାବେ ପାଳନ କରିବୁ। ଧ୍ୟାନ ପ୍ରଣାମ କଲେ ବା ବ୍ରାହ୍ମ ମୁହୂର୍ତ୍ତର ଶୀତଳ ବାୟୁ ପ୍ରବାହରେ ଶରୀରର ଦହନ କ୍ରିୟା ସମାପ୍ତ ହୋଇ ଶରୀର ଓ ମନ ଥଣ୍ଡା ହୋଇଯିବ। ଯେପରି ନିଆଁରେ ପାଣି ଯୋଗ କରିଦେଲେ ନିଆଁ ଲିଭିଯାଏ, ଠିକ୍ ସେହିପରି ଶରୀରର ଯେଉଁ ତନ୍ତ୍ରୀର ଉତ୍ତାପ ଯୋଗୁଁ ବାୟୁ ସୃଷ୍ଟି ହୋଇଯାଇଥାଏ, ଏହି କ୍ରିୟା ମାଧ୍ୟମରେ ସେଗୁଡ଼ିକ ଶୀତଳ ହୋଇଯାଆନ୍ତି ଓ କ୍ରମଶଃ ବାୟୁର ପ୍ରଭାବ ପ୍ରଶମିତ ହୋଇଯାଏ। ପ୍ରତିଦିନର ନିଷ୍ଠାପର ଅଭ୍ୟାସ ବଳରେ ମନ ସଂଯମ ହୋଇ କୁଚିନ୍ତାକୁ ପରିହାର କରି ଶାନ୍ତ, ଶୀତଳ, ସ୍ଥିର ହୋଇଯିବ। ତେଣୁ ଆଉ ବାୟୁ ପୀଡ଼ାର ଭୟ କରିବୁ। ଏହା ପୂର୍ବରୁ ତୋତେ କହିଥିବା ନିଷେଧ ଦିବସ ଓ ତିଥିମାନଙ୍କରେ ମନରେ ଆଉ ଯୋଉ କାମଚିନ୍ତା ଆଣିବୁ ନାହିଁ। ପର ସ୍ତ୍ରୀ, କନ୍ୟା, ଯୁବତୀ, ବୃଦ୍ଧା କାହାରି ପ୍ରତି ଆସକ୍ତ ହେବୁ ନାହିଁ। ପାଚିଲା କଦଳୀ ସହ ଚିନିଯୁକ୍ତ କରି ତାହାରି ପାଣିକୁ ସେବନ କରିଦେଲେ ବାୟୁ ପ୍ରବାହ ପ୍ରଶମିତ ହୋଇଯାଏ। ସଦ୍ୟ ନାରିକେଳ ଉଦକ ସଙ୍ଗେ ସଙ୍ଗେ ବାହାରିଥିବା ନଡ଼ିଆ ପାଣି ପିଇଦେଲେ ମଧ୍ୟ ବାୟୁ ନାଶ ହୋଇଯାଏ। ପର୍ଯ୍ୟୁଷିତ ଅନ୍ନରେ ମଇଁଷିର ଦହି ମିଶ୍ରଣ କରି ଖାଇଲେ ବାୟୁ ପ୍ରାଦୁର୍ଭାବ କମିଯାଏ। କିନ୍ତୁ ଏ ନଡ଼ିଆ ପାଣି ଓ ଦହି ଗୋଟାକୁ ସୂର୍ଯ୍ୟାସ୍ତ ପରେ ଖାଇଲେ, କାଞ୍ଜି ସହ ଶର୍କରା ମିଶାଇ ଗିଳିଦେଲେ ଶରୀରରୁ ବାୟୁ କମିଯାଏ। ମୁଠାମୂଳ ସେବନରେ ବାୟୁ ନାଶ ହୋଇଯାଏ। ତାଳ, ଖଜୁରୀ, ବେଲ ମଧ୍ୟ ବାୟୁନାଶକର ପରିଚୟ ବହନ କରିଅଛନ୍ତି। ତିଳ ତୈଳ ବାୟୁଘାତକ ନାମରେ ପ୍ରତିଷ୍ଠା ଲାଭ କରିଛି। ଶୀତଳ ଜଳରେ ସ୍ନାନ ରୋଗୀ ପାଇଁ ନୁହେଁ। ଶୀତଳ ଜଳରେ ସ୍ନାନ, ଶୀତଳ ଚନ୍ଦନ ସେବନ ମଧ୍ୟ ବାୟୁପତନରେ ସାହାଯ୍ୟ କରେ। ଅତି ଅଳ୍ପ ଭୋଜନ ସହ ମାତ୍ରାଧିକ ଜଳପାନ କଲେ ବାୟୁ ନାଶ ହୁଏ। ବାବୁରେ, ଏଥରକ ଏତିକି କହୁଛି, ଆସନ୍ତା ଥରକୁ ପିତ୍ତ ଓ କଫ ବିଷୟରେ ଚେତାଇ ଦେବି। ଧନ ମୋର, ମୋ କଥାକୁ ଟିକେ ମନ ଦେଇ ଶୁଣିବୁ ଓ ଯାହା କହୁଛି ଶ୍ରଦ୍ଧାରେ କରିବୁ।
କଲ୍ୟାଣ କରୁଛି। ଆଚରଣ ସିଦ୍ଧ ହୋଇ ଅପାର ସଂସାର ସିନ୍ଧୁ ପାର ହୋଇ ପୁଣି ଥରେ ତୋର ଚିରମଙ୍ଗଳା
ମସ୍ତକ ଭୂଷଣ ହୋଇ ମଞ୍ଚକୁ ନିବେଦନ କରିବି ନିରପେକ୍ଷ କେନ୍ଦ୍ରାପଡ଼ା।